ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ ଭ୍ଲଗ୍ରେ। ତ ଆପଣମାନେ ଆଜି ଦେଖନ୍ତୁ, ଆମେ ଆଜି ଯାଉଛୁ ଘଟଗାଁ। ଆଉ ଏତେ ହୀନସ୍ତା ହେଇକି ଆମେ ଯାଉଛୁ ଭାଇ, ଆପଣମାନେ ବିଶ୍ୱାସ କରିପାରିବେନି, କାହିଁକିନା ଏବେ ଟାଇମ୍ ହେଇଛି 6:44। ଆମର 6:50ରେ ବସ୍। ଏବେ ଜଷ୍ଟ ଆମେ ବାହାରିକି ଆସିଛୁ। ଏବେ ଯାଏଁ ବି ରଶ୍ମି ଆସିନି ତାଙ୍କ ଗାଁରୁ।
ଜୋରେ।
ଆଉ ଏଇଠି ସ୍ମୃତି, ହାଇ କରିଦିଅ। ବାକି ଆମେ ଏତେ ଟେନସନ୍ରେ ଯାଉଛୁ ନା, ସେଥିପାଇଁ ଜଲ୍ଦି ଜଲ୍ଦିରେ ଭ୍ଲଗ୍ ବି ମୁଁ ଷ୍ଟାର୍ଟ କରିନଥିଲି, ଏବେ ଜଷ୍ଟ ଷ୍ଟାର୍ଟ କଲି।
ବସ୍ଟା ରହିବ କି? ମୁଁ ନହେଲେ ପ୍ରିୟାକୁ କଲ୍ କରୁଛି, ମୁଁ କେମିତି
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଏଇଠି ଠିଆ ହେଇଛୁ ବସ୍ ପାଇଁ। ବାକି ଆମେ ବସ୍ ଅଟକେଇ ଶିଖିନୁ, ଏତେ ଇଣ୍ଟ୍ରୋଭର୍ଟ।
ସିଏ କେମିତି ଏପଟ ବସ୍ ଷ୍ଟାଣ୍ଡ, ସେ କାହିଁ ଯିବେ କି?
ଏଇପଟ ବସ୍ ଷ୍ଟାଣ୍ଡ, ନା।
ଆସିକି ସିଏ ତ ସିଆଡ଼େ ପଳେଇବ ନା।
ଏଇପଟ ବସ୍ ଷ୍ଟାଣ୍ଡକୁ ସେମାନେ ଷ୍ଟାଣ୍ଡରୁ ଚାଲେ, ତାଙ୍କ ଘରଟା ସେପଟେ।
ମତେ ଡର ଲାଗିଲାଣି, କଣ କରିବା?
ଗାଇଜ୍, ଆମେ ଦି ଜଣ ହିଁ ଇଣ୍ଟ୍ରୋଭର୍ଟ, କିଛି କାହାକୁ କହିପାରିବୁନି ପୁରା ମାନେ।
ଆଗେ କିଏ ଥରେ କହିଦେବି, ତାପରେ ମୁଁ କହିଦେବି।
ହଁ।
ହେଲେ ଅଟକେଇ ପାରିବିନି।
କଣ କରିବୁ ଆମେ? ବସ୍କୁ ବି ଆମେ ଅଟକେଇ ପାରିବୁନି, ଏତେ ଇଏ।
ତାପରେ ଆମେ ଜାଣିବା କେମିତି କୋଉ ବସଟା 5ଟା ଯୋଉ?
କାଜଲ ଆସିଲେ ଯାହା କରିବ। କାଜଲ ଏବେ ଆମ ଘରେ ରେଡି ହେଉଛି, କାହିଁକିନା ସେ ଆସିଲା।
ଆସିଲେଣି।
ସେମାନେ ଆସିଲେଣି, ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏବେ ଏମାନେ ଦି ଜଣ ପଳେଇ ଆସିଛନ୍ତି। କାଜଲ, ହାଇ କରିଦିଅ। କାଜଲ ଏବେ ବିନା ସଜ ହେଇଛନ୍ତି, ସେ ଏବେ ରାସ୍ତାରେ ଏଇଠି ସଜ ହେବେ। ମୁଁ ମୁଁ ଓଢ଼ଣୀ
ବିନା ମେକଅପରେ ବି କାନ୍ଦି ସାରିଲିଣି ଗାଇଜ, ଆସି ସକାଳୁ ପୁରା।
ମୁଁ ଭାବିଲି, ଆମେ ଭାବିଲୁ ତମେ ବ୍ରିଜ ଛକରେ ଅଛ।
କାଜଲ ଦିଦି ବାହାରୁଛନ୍ତି, ମୁଁ କହୁଛି ତମେ କାନ୍ଦୁଛ ନା ଗୋଟେ ଛୋଟ ଛୁଆ ଭଳିଆ।
ଆଉ ଗାଇଜ୍, ଏଇଠି ମୋ ଭଉଣୀ ପ୍ରିୟା, ହାଇ କରିଦିଅ। ଆଉ କାଜଲ, ହାଇ କରିଦିଅ।
ହାଇ। ମୁଁ ତ 25 ଥର ହାଇ ଖଣ୍ଡେ କହିସାରିଲିଣି। ଏ ତୋର ମତେ ସେମ୍ ଟିକେ କଲର।
ଆରେ ୟାର, ମୁଁ ଏକା ଅଲଗା।
ସମସ୍ତଙ୍କଠୁ ଡେଙ୍ଗା।
ଗାଇଜ୍, ଇଏ ସବୁଠୁ ଡେଙ୍ଗା ଦେଖାଯାଉଛି।
କିଏ? ଏଇଠି ଯୋଉ
ଦେଖିଲା ବେଳକୁ ସିଏ ଆମଠୁ ସବୁଠୁ ଛୋଟ।
ଲଗେଇ ଦଉନୁ ଟିକେ ମତେ।
ଗାଇଜ୍, ଲାଇନର ଲଗଉଛନ୍ତି ବସିକି ଏଇଠି ବସରେ। ଆଉ ଗାଇଜ୍, ଏଇ ଇୟରିଙ୍ଗସ୍ ଆପଣମାନେ ଦେଖିପାରୁଥିବେ, ମୋ ଫେଭରେଟ୍ ଇୟରିଙ୍ଗସ୍। ଆଉ ଏଇଠି ପାଣ୍ଡୁଲ, ହାଇ। ଆଉ ଆମେ ଆସିକି ବସ୍ରେ ବସିଯାଇଛୁ, ବସ୍ ପୁରା ଫାଙ୍କା ଅଛି, ତ ଆମେ ପଛରେ ଆସିକି ବସି ପଡ଼ିଛୁ। ଆଉ କ'ଣ କହିବି, ରଶ୍ମି, ତୋ ତ ଜୀବନରେ ବି ମୁଁ କଥା ହେବିନି ହେଲା। ଇଏ ବି କଥା ହେବନି, ସିଏ ବି କଥା ହେବନି। ମୁଁ ଯାହା କହିବି ସେମାନେ ମୋ କଥା ମାନିବେ ହେଲା। ତମେ କଥା ହବ ରଶ୍ମି ସହିତ?
ମୁଁ ତ ବିଲକୁଲ ନୁହେଁ।
ସିଏ ବି କଥା ହବନି, ସିଏ ବି କଥା ହବନି, କେହି କଥା ହବନି। ଏକୁଟିଆ ଆସିବୁ କଲେଜ, ଏକୁଟିଆ କଲେଜ ଯିବୁ। ଟୋଟାଲି ଏତେ ବହକା, ଏଣ୍ଡ ମୋମେଣ୍ଟରେ ଆମକୁ କହିଲା କି ସିଏ ହେଉଛି କଲେଜ ଆସିବନି। ଗାଇସ୍, ଏତେ ଅଭଦ୍ର ରଶ୍ମି।
ଆମ ସହ ଯାହା କଲା।
ଗଲା ଏଣ୍ଡ ମୋମେଣ୍ଟରେ ଆମକୁ କହିଲା, ଏଇଟା ସବୁ ତୋର ପ୍ଲାନ୍ ହେଲା, ଆମେ ଜାଣିଛୁ ବି ହେଲା, ତୋର ଇଚ୍ଛା ନାହିଁ ବି ଆସିବା ପାଇଁ, ନହେଲେ ତୁ ଯେମିତି ହେଲେ ବି ଆସିଥାନ୍ତୁ।
ମୁଁ ତୋତେ କହୁଛି, ଆର ବସରେ ପଳେଇ ଆସିବା, ସେଇଠି ଦେଖା ହବ।
ଯଦି ଇଚ୍ଛା ଥାନ୍ତା। ତୁ ଆର ବସରେ ବି ତ ଆସିପାରିଥାନ୍ତୁ। ଆର ବସରେ ତ ନା, ଡାଇରେକ୍ଟ ତମେ ହଉଛି ପଳୁଅ।
ମନା ଡାଇରେକ୍ଟ ନା। କହିପାରିଥାନ୍ତୁ କି ହଁ ମୁଁ ଯାଉଛି, ଚେଷ୍ଟା।
ନହେଲେ ବି କହିପାରିଥାନ୍ତୁ କି ତମେ ଟିକେ ମୋ ପାଇଁ ଅପେକ୍ଷା କର, ଆମେ 8ଟା ବେଳେ ନହେଲେ ଯିବା। ନା, ଡାଇରେକ୍ଟ ହଉଛି ତମେ ପଳୁଅ।
ଏଇଟା କଣ?
କଟି କଟି ନା, ତୋ ଆମେ କଥା ବି ହବୁନି। ମୁଁ ସତରେ କହୁଛି, କଥା ବି ହେବୁନି ଆମେ।
ସେଇଆ।
ୟା ପରେ ତୋର କେବେ କୁଆଡେ ଯିବାର ଥାଉ, ସେତେବେଳେ ମୁଁ କହିବି ହେଲା।
ଏଟା କାଇଁ ଆଗତୁରା କହିଦଉଛୁ କି?
ହଁ, ସେତେବେଳେ ମୁଁ ଦେଖେଇବି, କରିକି ଦେଖେଇବି।
ସେତେବେଳେ end moment ରେ ମନା କରିବା। ହସୁଛୁ କଣ ପାଇଁ?
ବାକି ଭାବନା ଆମେ ଯୋଉ ହସିକି କହୁଛୁ ବୋଲି, ମୁଁ ସତରେ ବି କହୁଛି। ୟା ପରେ ତୋର କାମ ପଡ଼ିଲେ କୋଉଠି, ମୋର ତ ଯିବାର ବି ନାହିଁ।
ମାନେ ତୁ ଯଦି ଏଇନା ଆମ ଜାଗାରେ ଥାନ୍ତୁ, ଭାବେ କେମିତି ଲାଗିଥାନ୍ତା?
ଭାବେ।
ତୋ ପାଇଁ ଆମେ କେତେ ମାନେ
ଲାଗୁଛି।
ଆଉ ତୁମେ କଣ କୁହ? ମୁଁ କଣ କହିବି? ଆଉ guys, ୟାକୁ ମୁଁ କହିଥିଲି ପାୱାର ବ୍ୟାଣ୍ଡ ଆଣିବା ପାଇଁ, ପାୱାର ବ୍ୟାଣ୍ଡ ଆଣିଛି, ମାନେ ଏତେ ଅଭଦ୍ର।
କର୍ଡଟା ଆଣେ।
ମୋ ଫୋନରେ ଚାର୍ଜ ହିଁ ସରିଯିବ, ମୁଁ ଭ୍ଲଗ୍ କେମିତି କରିବି ଗାଇସ୍?
ମୁଁ ଯୋଉ ତରତରରେ ଆସିଛି ମୁଁ ଜାଣିଛି, ମାନେ ଆମ ଘରକୁ ଆଇଲିଣି 5ଟା ବେଳୁ ହେଲା। ମୁଁ ଯେତିକି ତରତରରେ ଆସିଛି ମୁଁ ଜାଣିଛି। ଘରେ ଲାଇଟ୍ ଫାଇଟ୍ କିଛି ଲିଭା ହେଇନି, ସବୁ
ଫଟୋ ଉଠେଇବା।
ପାହାଡ଼ଟା ଭଲ ଲାଗେ। ସେ ମତେ ବି ସେମାନେ ଭଲ ଲାଗେ, କିନ୍ତୁ କେମିତିଆ କହିବି? ଯିବି ହିଁ ନାହିଁ।
ଗାଇସ୍, ସେମାନେ କେତେ ଅଳସୁଇ ଦେଖିପାରୁଥିବେ।
ମଦର ଇଣ୍ଡିଆ।
ହଁ।
लाडली, एक बच्ची लाडली, एक लाडली।
ଖାଲି ମାନେ ଆସିଲା ବେଳଠୁ କିଛି କଥା ହଉନାହାନ୍ତି, ଖାଲି ଶୋଇଛନ୍ତି। ହଁ। ଗାଇସ୍, ବସ୍ ଭିଡ଼ ଅଛି ପୁରା।
ଫିଲଅପ୍ କରିଦେବି।
ହଁ।
ଆମେ ଏବେ ଆସିକି ଘଟଗାଁରେ ପହଞ୍ଚିଗଲୁ ଆଉ ସେ ପଛରେ ବି ଭ୍ଲଗ୍ ବନଉଛି। ଆଉ ଏଇଠି ସ୍ମୃତି, ସେ ପଛରେ ସେମାନେ ଜଣ ଆସୁଛନ୍ତି।
ସେଇ ରୋଡଟା।
ହଁ, ମୁଁ ଆଉ ଟିକେ ପୂର୍ବରୁ ଭ୍ଲଗ୍ କରିଥାନ୍ତି।
ଆଗରେ ଗାଡି।
ଆଉ ଟିକେ ପୂର୍ବରୁ ଭ୍ଲଗ୍ କରିଥାନ୍ତି, ବାକି ବାପା କଲ୍ କରିଥିଲେ ତ ସେଥିପାଇଁ ଭ୍ଲଗ୍ କରିପାରିଲିନି। କୋଉଠି ବେ?
ରହ ଟିକେ, ରହ ଟିକେ, ଶୁଣ ଟିକେ, ନଡ଼ିଆ କେତେ? ନଡ଼ିଆ
ଦେଖିବା, ସେ ଏବେ ଭୋଗ ଆଣିବା ପାଇଁ। ହଁ, ଚାଲ।
ଏଠୁ କୁଆଡ଼େ ଆସୁଛ କି? ଚାଲ ଚାଲ।
ହଉ ଗାଇସ୍, ଆମେ ଯାଉଛୁ ଏବେ ଭୋଗ କିଣିକି ଆପଣମାନଙ୍କ ସହିତ କଥା ହଉଛି।
କଦଳୀ, ଫୁଲ, ଧୂପ।
ହୁଁ।
ଭଲ ଭଲ ଭଲ।
ଆଉ ଫୁଲ ନିଅ, ମତେ ବି ଦେଖେଇ ଦିଅ ଟିକେ, ମତେ ବି ଟିକେ ଦେଖେଇ ଦିଅ। ତାର ଗେଜେ ଗେଜେ ହଉଛି।
ଆସିଲେ।
ଗାଇସ୍, ଏଇଠି ଦେଖିପାରୁଥିବେ ଆମ ଡଲା। ୱାଓ, ବଢିଆ କରିଛନ୍ତି ନା। ହ୍ୟାଙ୍ଗ ହଉଛି। ଗାଇସ୍, ଆମେ ଏବେ ଆସିକି ମନ୍ଦିର ପାଖରେ ଫଟୋ ଉଠାଉଥିଲୁ, ତ ସେଥିପାଇଁ ମୁଁ କିଛି ଆଉ କରିପାରିଲିନି ଭ୍ଲଗ୍। ଆଉ ଆମର ଏବେ ଫଟୋ ଉଠା କାର୍ଯ୍ୟକ୍ରମ ସରିଯାଇଛି। ଆଉ ଏଇଠି ସ୍ମୃତି, ଆସ ଆସ, ଏଇଠି ଆସ, ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେବା। ହଁ, ତ ଆମର ଏବେ ସରିଯାଇଛି, ଆମେ ଏବେ ଯିବୁ ମନ୍ଦିରକୁ, ତ ମାଙ୍କ ଦର୍ଶନ କରିକି ଆସିକି।
ଆଗେ ଫୋନ ରଖିକି ଚାଲ ଆସ।
ହଁ, ତ ଫୋନ୍ ଆମେ ରଖିବୁ ସେଠି, ତ ଫୋନ୍ ରଖିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଗାଇଜ୍, ଆପଣମାନେ ଦେଖିଥିବେ ଘଟଗାଁରୁ ଏପଟକୁ ଏଇ ମନ୍ଦିର। କାଜଲ, ତୁମେ କାଇଁ ଏମିତି ହେଇଛ?
ନଡ଼ିଆ, 108 ନଡ଼ିଆ ଦେଖା ଏଠି ପିଟା ହୁଏ।
ହଁ ଗାଇଜ୍, ଏଇଠି 108 ନଡ଼ିଆ ପିଟା ହୁଏ।
ଭୋଲେନାଥ, ଓମ୍ ନମଃ ଶିବାୟ, ଜୁମ୍ କରିଦେବେ।
ଓମ୍ ନମଃ ଶିବାୟ।
ସେଟା କି ଫୁଲ ଲୋ ସେଇଟା?
ଜଣେ ଏଇଟା।
ମୁଁ ସମସ୍ତଙ୍କୁ ବରା ଦିଟା, ଇଟଲି ଦିଟା ତରକାରୀ।
ଗାଇଜ୍, ସେଇଠି ଦେଖିପାରୁଥିବେ ବରା, ଇଡଲି, ତରକାରୀ ତାଙ୍କର ଏଇଠି।
ଜାକି ହେଇକି ଏଇଠି ବସିମି ନା କଣ? ଗେଞ୍ଜି ହେଇକି ବସିମି ଏଇଠି ପୁରା ମାନେ।
ଏମିତି ନା ସେଠିକି ପଳା।
ତୁ ହାଇ ପଡ଼ି ପଳା ଶୁଣୁଛି।
ଗାଇଜ୍, ଆମେ ଏବେ ଏଠି ବସିକି ଖାଉଛୁ। ଆସ, ଗେଞ୍ଜି ହୁଅ ଟିକେ। ଗାଇଜ୍, ଆମେ ଏଠି ବସିକି ଏବେ ଖାଉଛୁ।
ଟେଷ୍ଟି ଅଛି।
ଭଲ।
ବରାଟା ବି ଭଲ।
ବରାଟା ଦେଖିକି।
ଟେଷ୍ଟି ଅଛି ଗାଇସ୍।
ତୁମେ ଏଇଠି ଘଟଗାଁରେ ନହେଲେ ରୋଷେଇ କରିକି ବିକୁନ।
ଇଟଲିଟା ଗାଇସ୍ ଟିକେ ମାନେ ଖଟା ଲାଗୁଛି, ବଟ୍ ୟାଙ୍କ ପାଟି
ଭଲ ଲାଗୁଛି। ଆମ ତିନି ଜଣଙ୍କ କାଳେ ଖରାପ ଲାଗୁଛି, ତାକୁ ଭଲ ଲାଗୁଛି।
ମୋ ପାଇଁ ଆଳୁ ପକୁଡ଼ି ଖାଇବେ। ମୋ ପାଇଁ ଆଳୁ ପକୁଡ଼ି ଖାଇବେ କାହିଁକି?
ମାଗିକି ଆଣିକି ଆମକୁ ଆଳୁ ତରକାରୀ ଦେଲା।
ଏ ପନିକି ଆଣ୍ଡ ବି ଅଣ୍ଡା, ଏଠି ବି ଅଣ୍ଡା।
ହେ, ତୁ ତରକାରୀ ଅଣ୍ଡା ମୂର୍ଖୀ। ମୁଁ କେତେ ସ୍ମାର୍ଟ ମୋ ସବସ୍କ୍ରାଇବର୍ସ ମାନେ କହିଦେବେ ନା।
ଆଗରୁ ବି ସବୁ ଦେଖିକି କହିଦେବି।
ଆଗରୁ କହୁଥିଲେ ତମେ ବି ସେମିତି ଅଣ୍ଡା ଥିଲ। ଆମେ ଖାଇ
କହୁଛି ଆଗରୁ ସବୁ ଭ୍ଲଗ୍ ଦେଖିବି କହିଦେବି।
ଗାଇସ୍, ଦେଖିପାରୁଥିବେ ଆମ ସମସ୍ତଙ୍କର ସରିଲାଣି, କିନ୍ତୁ ତାର ସରିନି ଏଯାଏଁ।
ଘରେ ଯାହା ବାହାରେ ସେଇଆ, କଣ ହଉଛି କୁହନି।
ହଁ ପା। ପୁରା ସ୍ଲୋ ଇଟର।
ଫୋର ପଚ ପାହାଡ଼।
ଥାର୍ଡ ପଛ ଥାର୍ଡ।
ଗାଇସ୍, ମୁଁ ଫାର୍ଷ୍ଟ ହେଇଛି, ସ୍ମୃତି ଦିଦି ସେକେଣ୍ଡ।
ମେ ଥର୍ଡ।
ପଛା ପାଡ଼।
ତୁ ଖାଇବୁ ନା ଛାଡ଼ି ପଳେଇବୁ କହନି? ଖାଉ କହ।
ଏତେ ସ୍ଲୋ ଇଟର କିଏ?
ମୋ ସାଙ୍ଗ मेरी बहन है।
ହଉ ତାହେଲେ ଚାପିଲାଣି।
ଭିଡ଼ିଓରେ କରିଦେଉଛି।
ବ୍ଲଗ କରି ଖାଇବା ପାଇଁ ଦଉନ।
ବ୍ଲଗଟା କଲି ବୋଲି ଏତେ ଶୀଘ୍ର ଖାଇଲୁ।
ନହେଲେ ନା ଖାଇଥାନ୍ତା ହଲେଇ ହଲେଇ। ଏଇଟା ଭଲ କାମ ଆଣୁଛୁ ନା? ହଁ, ସତରେ ସତରେ ଲୋ, ସିରିୟସଲି ଜାଣିଛ ତ ତା ହାତରୁ ନେଇକି ଛଡ଼େଇ ପକେଇଲନି।
ମୋବାଇଲଟା ଧରିଲ, ଫିଙ୍ଗିଦେଲ। ଏଇଟା ଫୋନଟା।
ଏଟା କୁହେ ନା ମାନେ ଗାଇସ୍ କନ୍ଦି ଇଏ କନ୍ଦି ସିଏ କନ୍ଦି। ମୁଁ ହିଁ କନ୍ଦି, କାରଣ ମୁଁ ତତେ ବୋକା ବନଉଥିଲି।
ଲଲ୍ ହେଇଗଲା କାଜଲ ଦିଦିଙ୍କର।
ଏଟା ଦେ।
ଯା, ଭୋଗଟା ଧରିକି ଆସ। ଗାଇସ୍, ଆମେ ଏବେ ଆସିଯାଇଛୁ ଗୋଟେ, ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ପ୍ଲେସ୍ଟେ ଘଟଗାଁ ପାଖରେ। ଆମେ ଏଠି ପୂର୍ବରୁ ଆସୁ, ବାକି ଏବେ କିଛି ଦିନ ପରେ ଆମେ ଏଇଠିକି ଏବେ ଆସିଛୁ। ଭାଇ, ବହୁତ ସୁନ୍ଦର ଜାଗାଟେ। ଏଇଠି ରିଲ୍ସ ମିଲ୍ସ କରିବା ପାଇଁ ବହୁତ ଭଲ ହେଇଛି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଗଛ ଗଛ, ଆଉ ସେମାନେ ସେଇଠି ଷ୍ଟ୍ରଗଲ୍ କରୁଛନ୍ତି ଆସିବା ପାଇଁ। ଇଏ ତ ଗୋଟେ ଖାଲି ପାଦରେ ଆସିଲା, କାହିଁକିନା ହିଲ୍ ପିନ୍ଧିକି ଆସିଛି ଯେହେତୁ। ତ ଏଇଠି ଟିକେ ଆମେ ବୁଲାବୁଲି କରିବୁ, କାହିଁକିନା ବସ୍ ପାଇଁ ଟାଇମ୍ ହେଇନି। ତ ଆମେ ଏଇଠି ଟିକେ ବୁଲାବୁଲି କରିବୁ, ରିଲ୍ସ କରିବୁ, ତାପରେ ଯିବୁ ଘରକୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଭ୍ୟୁ ଦେଖେଇ ଦଉଛି। ଗାଇସ୍, ଦେଖିପାରୁଥିବେ, ବଢ଼ିଆ ହେଇଛି ଜାଗାଟା, ସତରେ ବଢ଼ିଆ ହେଇଛି।
किडनैप कर दूंगी यहाँ पे कर दूंगी।
କରିଦଉଙ୍ଗି କଥା କହିଯାଉଛନ୍ତି ସ୍ମୃତି। ଗାଇସ୍, ବଢ଼ିଆ ହେଇଛି ନା? ଏଇଠି କରିବା, ହଁ, ହେଇ ଖରାରେ କରିବା। ଗାଇସ୍, ଏବେ ଆମେ ଦୀର୍ଘ ଏଇଠି 2 ଘଣ୍ଟା ଥିଲୁ ନା, 2 ଘଣ୍ଟା ନାହିଁ, ମାନେ ଥିଲୁ ଘଣ୍ଟେ ପାଖାପାଖି, ଘଣ୍ଟେ ପାଖାପାଖି ବି ହେଇଯିବ। ଫଟୋ ଉଠେଇଲୁ, ରିଲ୍ସ କଲୁ, ବାକି ଫୋନ୍ ଏତେ ଜୋରସେ ହ୍ୟାଙ୍ଗ ହେଉଥିଲା କି ଆପଣମାନେ ବିଶ୍ୱାସ ବି କରିପାରିବେନି। ଏ ଜୋରେ କାନ୍ଦ ଲାଗୁଥିଲା।
ନା ନା, ସେମିତି କରିଥା, ମୁଁ ଟିକେ ଇଏ କରେ।
କାନ୍ଦ ଲାଗୁଥିଲା ଜୋରସେ, କାହିଁକିନା ଯଦି ଭଲ ଫୋନ୍ ଗୋଟେ ଥାନ୍ତା, ଆମେ ଆହୁରି କେତେ ରିଲ୍ସ ବି କରିପାରିଥାନ୍ତୁ, ବାକି କରିହେଲାନି। ତ ଆପଣମାନେ ଜଲ୍ଦି ଜଲ୍ଦି ମୋତେ ଗୋଟେ ଆଇଫୋନ୍ଟେ ଗିଫ୍ଟ କରିଦିଅନ୍ତୁ, ମାନେ ଆଇଫୋନ୍ଟେ ଗିଫ୍ଟ ନୁହେଁ, ମୋତେ ଟିକେ ଭଲସେ ସପୋର୍ଟ କରିଦିଅନ୍ତୁ, ଯେମିତିକି ମୁଁ ଗୋଟେ ଆଇଫୋନ୍ ଆଣିପାରେ। ଆଉ ତାପରେ ରିଲ୍ସ କରିବୁ। ତଥାପି ଆମେ ଗୋଟେ କରିଛୁ, ସେଟା ଟିକେ ଟିକେ ଇଏ ହେଇଛି। ଏଇ ଖାଇରେ ଆମେ ଏବେ ଯିବୁ। ଫୋନ୍ ରଖିଦେଉଛି।
ମଲା କିଏ?
ସଂଘର୍ଷ ସଂଘର୍ଷ କାଳେ ଏମାନେ ଓଡ଼ିଆରେ ପାଠ ପଢୁଛନ୍ତି, ଏମାନେ ଓଡ଼ିଆ ଛୁଆ। ହଁ, ମୂର୍ଖୀ।
ଏଇଟା ଗୋଟେ ଦିଦେ, ସେ ଗୋଟେ ନଡ଼ିଆ କୋରାକୁ ନଡ଼ିଆ କୋରା।
ଗାଇଜ, ଆମେ ଏଇଠି ଏବେ ଭୋଗ ବି କିଣି ଦେଇଛୁ, ଆଉ ସେମାନେ ସେଇଠି କିଣୁଛନ୍ତି ଭିତରେ।
ଗାଇସ୍, ମୋ ଭଉଣୀ ମତେ ପଚାରୁନି, ରୋଡ କ୍ରସ୍ କଲା ବେଳେ ବି ମୋ ହାତ
କହୁଛି ମୁଁ ଖାଇବି ବରା ତରକାରୀ, ଦହିବରା, ଆଇସ୍କ୍ରିମ୍, ଗୁପଚୁପ, ବାରମଜା। ତୁ କ'ଣ, କିଏ କି ତୁ? ତୋ ପାଇଁ ପଇସା ମୋ ପାଖରେ ନାହିଁ।
VIP ଜାଣିପାରୁନୁ? ମୁଁ ଭୋକରେ ରହିଲେ ଚିଡ଼ଚିଡ଼ ହେବି, ଏଇଠି ଚିଡ଼ଚିଡ଼ ହେବି, ମାମାଙ୍କୁ କଲ୍ କରିକି କହିଦେବି, ମାମା ଶୋଧିଦେବେ।
ଘରକୁ ପଳା।
ଜାଣିବ, ତମଠୁ ଡେଙ୍ଗା ମୁଁ ଜାଣିପାରୁନ, ବଡ଼ ହେଇକି ବି ମୁଁ
ବାଏ। ଗାଇଜ, ଆମେ ଏବେ ଯାଉଛୁ ରୋଡରେ, ଆଉ ଏତେ ଜୋରସେ ଖରା ହେଉଛି, ଆଉ ଏମାନେ ବି ଭୋଗ କିଣିକି ନେଇ ଆସିଛନ୍ତି। ପଛରେ କାଜଲ, ସେମାନେ ତ ଦି ଜଣ ଯୋଡ଼ି, କାଜଲ ଆଉ ମୋ ଭଉଣୀର।
ମୋର।
ଆରେ ମୁଁ
କାଜଲ ଦିଦି, ମୁଁ ବେଷ୍ଟ ଫ୍ରେଣ୍ଡ।
ମୁଁ
ତୁମର।
ଆଚ୍ଛା, ହଉ, ଆମେ ଏଠି ଯାଉଛୁ। ଆପଣମାନେ ବି ମାଙ୍କୁ, ହଁ, ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆପଣମାନେ ମାଙ୍କୁ ନମସ୍କାର କରିଦେବେ, ଜୁହାର କରିଦେବେ। ରୁହନ୍ତୁ, ଆଉ ମୁଁ ଏଇଠି ପବ୍ଲିକରେ ଏବେ ଏବେ ଭିଡ଼ିଓ ବନେଇ ଦେଉଛି। ବଢ଼ିଆ ଆଇଫୋନ୍ ଧରିଛନ୍ତି, ଆମ ଭାଗ୍ୟରେ କାହିଁ? ଗାଇସ୍, ଆପଣମାନେ ଦେଖିଦିଅନ୍ତୁ, ମାଙ୍କୁ ଦେଖିଦିଅନ୍ତୁ, ନମସ୍କାର ବି କରିଦିଅନ୍ତୁ, ଜୁହାର କରିଦିଅନ୍ତୁ। ଗାଡ଼ି ଆସୁଛି ବହୁତ।
ଖୋଲଟି ସ୍ମୃତି।
ରୁହ। ଗାଇସ୍, ଆମେ ଏବେ ଆସିଛୁ ଏଠି ଗୁପଚୁପ ଖାଇବା ପାଇଁ। ଇଏ
ପୁରା ରାଗା, ତିନି ଜଣ ପୁରା ଖାଇବ ରାଗା।
ବସ୍ ଷ୍ଟପ୍ ପାଖରେ। ଆଉ ପୂର୍ବ ଥର ବି ଆମେ ଏଇଠି ଖାଇଥିଲୁ। ମୋର ବି ପେଟ ଫୁଲ, ବାକି ମୁଁ ଟିକେ ଖାଇଦେଉଛି।
ଇୟା ଅବସ୍ଥା ଦେଖିପାରୁଥିବେ, ଏ ଯୋଉ ଟିଙ୍ଗ ଟିଙ୍ଗ ହେଇକି ଧାଉଁଛି।
ମରୁଛନ୍ତି ପଛରେ ହାତ ଧରା ଧରି ହେଇକି।
ପଲକ ବ୍ଲଗ୍ସ।
ପଳେଇବ କି ଆଉ କେଉଁଝର ଆଡେ?
ଏଇଠି ଛିଡା ହୁଅ, ଏଇଠି।
ଗାଇସ୍, ମୁଁ ବି ଭ୍ଲଗ୍ ଷ୍ଟାର୍ଟ କରିଦେଲି ଆଉ ଆମେ ଏବେ ଆସି ଖରାରେ ଏଇଠି ଠିଆ ପଡ଼ିଛୁ। ଆସ ତ ହଉଛି ଖରାରେ
ୟା ଫୋନଟାରେ ବଢିଆ ଦେଖାଯାଉଛି, ମୋର ଗୋଟେ ଭୂତ ଭଳିଆ ଦେଖାଯାଉଛି।
ଏଇ ତୋର ସୁଇଚ୍ ଇଏ ହେଇଯିବ, ଅଫ୍ ହେଇଯିବ। ଆଉ ଆମେ ଏଠି ଠିଆ ହେଇଛୁ, ବସ୍ କେତେବେଳେ ଆସିବ କେଜାଣି।
ଅଫ୍ ହେଇଯିବ, ବାଏ।
କେତେଟା ବାଜିଲାଣି?
11:40ରେ ଆସିବାର ଥିଲା। କେତେଟା ଟାଇମ୍ ହେଲାଣି?
କଥା ତ ଠିକ ନାହିଁ।
11:38।
11:40 କହିଥିଲେ, ଗୋଟେ ଆସୁଛି।
ଆହୁରି 2 ମିନିଟ୍ ଅଛି।
ଏ ଭାଇ, ଏମାନେ ଯେମିତି ଚାଲିକି ପଳେଇ ଆସିଲେ, ମୁଁ କହିଲି କୁଆଡେ ପଳେଇବେ ନା କଣ।
2 ମିନିଟ୍।
ଆଉ ଯାହାହେଲେ ବି ଆସିକି ଠିଆ ହବନି ସେ।
ହଁ, ସେଇଆ। ହଁ, ମୁଁ ନଜରଟା ଅନ୍ୟ ମାନେ ମତେ ଡର ଲାଗୁଛି।
ଏଇ ସ୍କୁଟିଟା ହଉଛି ଆଗରେ ରଶ୍ମି, ମଝିରେ ତୁ, ପଛଟା ମୁଁ।
ଜାଣିଛୁ ନା କାଜଲ କଣ କହୁଛି? ହଁ, ଏଇଟା ହଉଛି ଫାଷ୍ଟ ରଶ୍ମି ଏମିତି ଚଲେଇବ, ମଝିରେ ମୁଁ, ପଛରେ ଯୋଉ ଇଏ ଏମିତି ଗାଇସ୍, ପଛରେ ସ୍ମୃତି, ଏମିତି ଆମେ ବୁଲୁ।
ମୁଁ
ଆଉ ହଉଛି କଣ କୁହନି,
ଏଇଟା ଯୋଉ ରମାଦେବୀ ମେଡିକାଲ ଯୋଉ ରୋଡଟା ଯେମିତି, ଏଇଟା ଟିକେ ଟିକେ ସେମିତି ଲାଗୁନି ନା?
ଏ ହଁ ହଁ, ମୁଁ ବାସ୍ ଏବେ ସେ ତ ଜଷ୍ଟ କହିଦେଲି, କିନ୍ତୁ ମନେ ପଡୁନଥିଲା ରମାଦେବୀ।
ମାନେ ରୋଡଟା
ହଁ, ତାପରେ ହଉଛି କଣ ଗୋଟେ କହିଥାନ୍ତି ବେ। ହଁ, କାଜଲ ଜାଣିଛୁ ନା ମତେ ଡରୁଛି। ମତେ ସେଦିନ କହୁଛି ତୁ ମତେ ଜାଣିଛୁ ତତେ ଡର ଲାଗୁଛି, ମତେ କହୁଛି।
ଡରୁଛୁ?
+3 ଫାର୍ଷ୍ଟ ଇୟର ଏତେ ଡରୁନଥିଲା, ସେକେଣ୍ଡ ଇୟର ମତେ କାଳେ ଡରୁଛି କାଜଲ।
Because ଆମେ ବହୁତ କ୍ଲୋଜ ହେଇଗଲେ ନା, ସୋ
ମତେ ଡରୁଛନ୍ତି।
ନିଜର ଲୋକକୁ ଯେବେ ମାନେ ହରେଇବ, ମାନେ ସତ କଥା ଡର ଲାଗେନି?
ଡର ଲାଗିବ। ଓ ଯା ହଉ, କାଜଲ ମତେ କେତେ ଭଲ ପାଉଛନ୍ତି। ରୋଡଟା
ସୋ ଫାଷ୍ଟ କେହି ମୁଁ ଚିହ୍ନିନାହାନ୍ତି।
ଆମେ ଏଇଠି ପୁରା ଗୋଟେ ରଳା କରୁଛୁ ଆମେ ଏଇଠି ପୁରା।
ମୋ ଭାଇ କହୁଛି ସିଧା ଆନନ୍ଦପୁରରେ ଓହ୍ଲେଇ ଗୋଟେ ଅଟୋ କରିକି ପଳେଇଆ। ମୁଁ କହିଲି ତ ଆଉ କଣ କରିବି?
ମାନେ ପିସ୍ ହଉ ଗାଇସ୍, ବସରେ ବସୁ।
ରଶ୍ମି ଦିଦି ଆସିଲନି, ମଜା କରିପାରୁନ।
ହଁ, ରଶ୍ମି କିଏ?
ତୁ ଆସିନୁ, ଆମେ ମଜା କରୁ।
କିଏ ରଶ୍ମି? ରଶ୍ମି କିଏ? କିଏ ଆଣି କିଏ ମୁଁ ଜାଣିନି।
ଜାଣିନ? ଏବେ କହୁଥିଲେ ବା ସ୍କୁଟି।
ଏବେ କହୁଥିଲେ।
ସେଟା ମୋ ଆଉ ଜଣେ ଆମର ସାଙ୍ଗ।
ଆଚ୍ଛା।
ସେ ମୋଟି ନୁହେଁ। ଗାଇସ୍, ବସ୍ ଷ୍ଟପଟା କୋଉଠି, ଆମେ କୋଉଠି? ସେଇଠି ମରଥା। ଗାଇସ୍, ମରୁନ, କଣ ହଉଛନ୍ତି ଦେଖ ତାଙ୍କୁ।
ଧୀରେ ଧୀରେ।
ଦୌଡୁ ହଲି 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 ରହିଯାଉଛି।
କଣ ତମେ ଗୋଟେ ଆସୁନ, ମୁଁ ଦୌଡ଼ି ଦୌଡ଼ି ଆସିଲି, ମତେ ଗୋଟେ ପିଲାଟେ କହିଲା କାହିଁ ଦୌଡୁଛ?
ହଉ, ମରନି ପାଟ। ଗାଇସ୍,
ଆସିଲା ବେଳେ କେମିତି ଦେଖାଯାଉଥିଲା?
କିଏ ମାନେ?
ଏଇଥର ସେଠି କଣ ହେଲା ଲୋ?
ଏଇଟା ବା ଲାଗି ଯାଇଥିଲା, ଏ ଯୋଉ ୟାର ଏଇଟା ପଶି ଯାଇଥିଲା ଦିଥର। ତୁମେ ଦେଖିନ କି? ତମେ ବୋଧେ ଆସୁଥିଲ। ହେଇଠି ଫାଷ୍ଟ ଗୋଟେ ପୁଅ ପାଖରେ ରହିଯାଇଥିଲା, ତାପରେ ପୁଣି ଗୋଟେ ଝିଅ ପାଖରେ।
ଗାଇସ୍, କାଜଲ ଗୋଟେ ଅଶ୍ଳୀଳ ଝିଅ ଭଳିଆ ହଉଛି।
ୟା ଅସଲି ରୂପଟା ଗାଇସ୍ ତମେ ଦେଖିନ, ଏମିତି ଇନୋସେଣ୍ଟ।
ହଁ, ମୋ ଅଶ୍ଳୀଳ ରୂପଟା କିନ୍ତୁ ଦେଖିଦେଇଛନ୍ତି ଗାଇସ୍।
ମୁଁ ବି हम भी देखता है। ଏତେ ନିରୀହ ଜମା ବି ନୁହଁ।
ଗାଇସ୍, ଏଇଠି ପାଣ୍ଡୁ। ହଁ। ଆଉ ଆମେ ଏବେ ଯାଉଛୁ ଘରକୁ। ଏତେ ଜୋରସେ ଖରା ହଉଛି। ଆଉ ତମମାନଙ୍କ ଭୋଗ ସବୁ ଧର।
ଦେ ଭୋଗଟା ଦେ, ଏପଟେ ରଖିଦେମି, ଦିଅ।
ଏଟା ଧରି ତୋ ଭୋଗଟା ଧରୁଛୁ ନା?
ମୁଁ ତ ମୋ ଭୋଗ ଧରିଛି।
ତୋ ଭୋଗଟା ଧ।
ହଁ, ଆମ ଗୋଡ।
ଏଇଟା ଭାବ କରିକି
ସେ ଛଟିକି ହଉଛି।
କିଏ ଲୋ?
ଏଇଟା ତୋର।
ଏଇ କାଜଲ। ନନସେନ୍ସ।
ପାଣି ବୋଟଲଟା
ଜାଣିଛୁ ନା ସେ ସ୍ତ୍ରୀ ଲୋକଟା ଉପରକୁ ଗାଇସ୍, ଗୋଟେ ସ୍ତ୍ରୀ ଲୋକଟେ ପେଲିଦେଲା କାଜଲକୁ ଯେତେବେଳେ ଚଢୁଥିଲା।
ଦେଖେଇ ହଉଥିଲା, ଦେଖେଇ ହଉଥିଲା।
ପାଣି ଠିପିଟା, ପାଣି ବୋଟଲର ଠିପିଟା ଖୋଲୁଥିଲା।
ଶୁଣ, ଦେଖେଇ ହଉଥିଲା କହି ତୁ କିଛି କରିପାରିବୁନି, ଚାଲେ ମୁଁ ସବୁ ଫୋପାଡ଼ି।
ଧୀରେ ଧୀରେ ଅପା ତଳେ। ତାପରକୁ ପାଣି ଛାଟୁଥିଲା, ତାପରକୁ ପାଣି ଛାଟୁଥିଲା ବୋଟଲ ଖୋଲିକି।
ଶୁଣୁ, ତଣ୍ଟି ଯୋଉଟା ମୁଁ
ଗାଇସ୍, ଆମେ ପୁଣି ଏବେ ଭ୍ଲଗ୍ କରୁଛୁ।
ମେଳାରେ ବି ନେଇ
ଖାଲି ଧକଡ଼ ଚକଡ଼ ଧକଡ଼ ଚକଡ଼ରେ ଆମେ ଯାଉଛୁ।
ମୋର ପୁରା ପାଖରେ ଆସୁଛି।
ମୋର ବି ଏସି ଚାଲିଛି ବସ୍ରେ।
ମୁଁ ବି
ଆଉ କଣ କହିବି? ଏବେ ଆକ୍ଚୁଆଲି ଆମେ ଖିଟର ପିଟର ଲାଗି ଯାଇଥିଲୁ।
ଗାଳି ଆମ ଫ୍ରେଣ୍ଡ ସର୍କଲ ଭିତରେ କାହାର ନାକ ଉପରେ ରାଗ?
ଶ୍ରୁତି ତାକୁ କେଞ୍ଚୁଛି, ତାକୁ ପୁଣି କହନା, ପୁଣି ସେ ରାଗିବ, ମୁଁ ଜାଣିପାରିଲି।
ନା ନା, ବିଜେରଣ ମୁଁ ସେଇଆ କହିଲି।
କଣଟେ କେଞ୍ଚୁଲୁ ଆଉ।
ନା ବି କିଛି ବି କେଞ୍ଚିନି, ମାନେ କି ତାକୁ ଛୁଇଁନି।
ହଉ, ତାହେଲେ ମତେ ସେମାନେ କହୁଥିଲେ କିଛି ଗୋଟେ, ମୁଁ ସେଟା ଛାଡ଼ିଦେଲି। ତାପରେ ଆମେ
ଏଇ ବସ୍ ପାଇଁ ହିଁ ଝଗଡ଼ା ହେଇଥିଲା।
ହଁ, ଏଇ ବସ୍ ପାଇଁ।
ବସ୍ ପାଇଁ, ଏ ବସଟା ହିଁ ଖରାପ, ଆମର କିଛି ଦୋଷ ନାହିଁ।
ହଁ, ଯଦି ହଁ, ଏ ଯୋଉ ରିଲରେ ବି ଭାଇରାଲ ନା, ଯଦି ମୁଁ କହିପାରିବିନି, ଥାଉ। ଆଉ ଥାଉ, ଏମିତି ଧକଡ଼ ଚକଡ଼ ଧକଡ଼ ଚକଡ଼ ହଉଛି।
ଏଟା ଥାଉ, ଆମେ ପହଞ୍ଚିକି ଦେଖେଇଦେଇ।
ବାଏ। ହଁ, ପହଞ୍ଚିକି ଦେଖ। ବାଏ। ଗାଇସ୍, ଟିକିଲି ମୋର ଖସ ଗୟା।
ହାଟା ତ ଡ୍ରେସରେ ଲାଗିଛି।
ଆଉ ଆମେ ଏବେ ଆସିଗଲୁ ଘଟଗାଁରୁ।
ଗୋଡ଼ ଛିଡ଼ି ଯାଇଛି।
ମଲମ ଲଗେଇଦବ ଚାଲ।
ଚଲୋ। ଆଉ ଗାଇସ୍, ଏଇଟା ମୋତେ ମୋ ପର୍ସ,
ଗଲା ବୁଲି ପଳେଇଲା।
ଏଇଟା ମୋତେ ଭାଉଜ ଦେଇଥିଲେ ନଣନ୍ଦ ପୁଟୁଳିରେ। ଯଦି ଆପଣମାନେ ଭ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖି ଦିଅନ୍ତୁ।
Because ଏଟା 20K ପଳେଇଲାଣି।
ୟେସ୍, 20K view ପଳେଇଲାଣି। ଜୋରେ ଗରମ ଲାଗୁଛି। ଗାଇସ୍, ଆମେ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ଆମେ ବି ଫ୍ରେଶ୍ ହେଇଯାଇଛୁ ଆଉ ଆମେ ବି ଖାଇବା ପାଇଁ ବି ବସିଯାଇଛୁ। ମୋର ସେମ୍, ତାର ବି ସେମ୍ ସେମ୍ ସେମ୍।
ଏଇ ଏଙ୍କର ମୋର ସେମ୍ ହ୍ୱାଇଟ୍।
ଆରେ ବଢିଆ। ଆଉ ତାର same, black white black white. ମାମା ଉଡୁ ବ୍ଲାକ୍ ହ୍ୱାଇଟ୍।
ଲେମ୍ବୁ।
ଆଉ ଆମର ଏଠି ଲେମ୍ବୁ ଲେମ୍ବୁ ଲେମ୍ବୁ। ଆମେ ଖାଉଛୁ ଆକ୍ଚୁଆଲି ପଖାଳ, ପନିର। ମୁଁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରା କରିକି। ଗାଇଜ୍, ଏଇଠି ଆମର ଭାତ, ପନିର ଆଉ ଆଳୁ ଭୁଜିଆ କରିଦେଉଛି, ମିଲମିକର ଆଉ ଆଚାର ଆଉ ଲେମ୍ବୁ। ଆଉ ସେ ସେଇଠି ଖାଉଛନ୍ତି, ଆମର ଏଇଠି ଖାଉଛୁ। ଏଇଠି ପାଣ୍ଡୁ, ସ୍ମୃତି ଆଉ ଏଇଠି କାଜଲ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସକାଳେ ଆମେ ଘଟଗାଁ ଯାଇଥିଲୁ ଆଉ ଘଟଗାଁରେ ଆସିକି ଫ୍ରେଶ୍ ହେଇସାରିକି ଆଉ ଏବେ ଆମେ ପୁଣି ଆଉଥରେ ଡ୍ରେସ୍ ପିନ୍ଧିଛୁ, କାହିଁକି ନା ଆମକୁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇଥିଲା। ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ତାହେଲେ ଆସ ଆସ। ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାଲେଞ୍ଜ ଭିଡ଼ିଓ ବି ବହୁତ ଜଲ୍ଦି ପଳେଇ ଆସିବ। ଆଉ ମୁଁ ଜଲ୍ଦି ଜଲ୍ଦି କହୁଛି, ତାର କାରଣ ହେଉଛି କାଜଲ ପଳେଇବ ତାଙ୍କ ଘରକୁ ଆଉ ତାଙ୍କ ବସ୍ ହେଉଛି 3ଟାରେ, 2ଟା 59 ହେଇଛି। ମୁଁ ତା ପାଇଁ ଚକୋଲେଟ୍ ଧରିକି ଆସେ। ଚକୋଲେଟ୍ ଦେବୁନି କି? ତାର ଓଭର ହେଇଯିବ।
ରହୁନା।
ଗାଇସ୍, ମୋର 1K subscribers ହେଇଯାଇଛି, ତ ସେଥିପାଇଁ ମୁଁ କାଜଲକୁ ଚକୋଲେଟ୍ ଦଉଛି।
ତମେମାନେ ଯିବନି? ଓ thank you ଗେଲି।
ଆରେ ଚାଲ, ଆମେ କାଜଲକୁ ଛାଡ଼ି ଦେଇକି ପଳେଇ ଆସିଛୁ।
ମୁଁ ଏମିତି ଆସିମି।
ହଁ, ଚାଲେ। ଆଉ ସିଏ କ'ଣ ଏବେ ଗଲାଣି କି?
ସ୍ମୃତି ଯାହା ମୋ ପାଇଁ କେତେ ଚିନ୍ତା।
ଆରେ, ମୁଁ ବି ତୁମର ଚିନ୍ତା କରେ। କାଜଲ ଏବେ ପଳେଇବ, ମୋ ମନ ଦୁଃଖ।
ଆଉ ଟିକେ ପରେ ମୁଁ ବି ଯିବି।
ଆଉ ଟିକେ ପରେ ସ୍ମୃତି ପଳେଇବ। ଏତେ ଜୋରେ ଖରା ହେଉଛି, ଆମେ ତାକୁ ଛାଡ଼ିବା ପାଇଁ ଯାଇଛୁ। ଘରେ ବି କିଛି କହିନୁ ଆମେ। କବାଟ ଦେଇଦେ।
ଓ ଭାଇ, ଆଜି ଟାଇମଟା ମାନେ କେତେ?
ପୁଣି ହଉନି ମତେ। ହଁ, ଚଳିବ।
ଚଲେଗା।
କିଏ ମୋ ଦେଖୁଛି କି? ଆମେ ବି ଯାଉଛୁ, ତାକୁ ଛାଡ଼ିବୁ। ସେ ବସ୍ରେ ଯିବ, ତା ବସ୍ ପଳେଇଥିବ ଦିବେ।
ନା ବେ, ଯାଇନଥିବ।
ଜଲ୍ଦି ତମେ ଜୋର ଜୋର।
ଚାଲ ଚାଲ। ହଁ, ଆଉ ହେଉଛି ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବେ, ଜଲ୍ଦି ଆସିଯିବ, ମୁଁ ଏଡ଼ିଟ୍ କରି ପୋଷ୍ଟ କରିଦେବି। ଆଉ ଆମେ ଆଜି ବହୁତ ମଜା କଲୁ ଘଟଗାଁରେ।
ତାର ଗୋଟେ
ଘଟଗାଁ, ଘଟଗାଁ।
ଘଟଗାଁ ଦେଖନ୍ତୁ, ଘଟଗାଁ କନ୍ଦି।
ପୁଣି।
पुणी मुझको ये बार बार रोस्ट करा है, मैं उसको एक बार रोस्ट करूंगी।
मैं गुस्सा हो जाऊंगी।
मैं तो चली जाऊंगी। तुम गुस्सा कर लो कि मेरा क्या हुआ? कुछ नहीं।
कर लो। तुम गुस्सा कर लो।
फिर फोन करके तुमको मना लूंगी।
अच्छा।
अच्छा।
ମୋ ଫୋନଟା କୋଉଠି ଅଛି?
ହଉ ତାହେଲେ ଗାଇସ୍।
ଘରେ।
ଘରେ ଥିବ। ମୁଁ ସେମିତି ଷ୍ଟାଣ୍ଡ
ସେଇଠି ସେମିତି ଥୋଇ ଦେଇଛି ସେଇ ସପଟାରେ।
ମୁଁ ସେମିତି ଷ୍ଟାଣ୍ଡ ବି ସେମିତି ପକେଇକି, ସପ ମପ ସେମିତି ପକା ହେଇଛି, ଆମେ ପଳେଇ ଆସିଛୁ, କାହିଁକିନା କାଜଲ ଲେଟ୍ ହଉଥିଲା।
ମୋ ଫୋନ ଭାଇ ଯଦି କଲ୍ ଫଲ୍
ହଉ ତାହେଲେ ଗାଇଜ୍, ଆମେ ଯାଉଛୁ ଏବେ ଛାଡ଼ିବା ପାଇଁ। ପ୍ରିୟା ଏଇଠି, ସ୍ମୃତି ଏଇଠି, କାଜଲକୁ ଛାଡ଼ିବା ପାଇଁ ଚାରି ଜଣ।
ପୁଣି ଚାଲି ଆସୁଛୁ ପିନ୍ଧିକି।
ଭିଆଇପି କାଜଲଟା। ଗାଇଜ୍, ଏବେ ହେଉଛି ସ୍ମୃତି ମୋର ହେଡ୍ ମସାଜ ଦବା ଏଇଠି।
ଲାଗେ ମାନେ ଏମିତିଆ ଢିଲା ଡ୍ରେସ୍। ତମେ ସେଇ ଜବଟାରେ ରଖେଇ ଦଉନ। କଣ ଦେଖା ହଉଛି ଟିକେ ଦେଖି, ସେଟାରେ କିଛି ଦେଖାଉନି, ମୁଣ୍ଡଟା ଏଇଠି।
ଆରେ ଦେଖନ୍ତୁ। ୱାଓ, ପୁରା ମସ୍ତ। ଗାଇଜ୍, ଯେଉଁମାନେ ହେଡ୍ ମସାଜ ଚାହୁଁଛନ୍ତି, ଆପଣମାନେ ହେଉଛି ସ୍ମୃତି ସହିତ କଣ୍ଟାକ୍ଟ କରନ୍ତୁ। ଆଉ ହେଡ୍ ମସାଜ, ମେହେନ୍ଦି ଆଉ କ'ଣ କ'ଣ ସବୁ ସେ ସବୁ କରିଦବ ଆପଣମାନଙ୍କର।
ସବୁ କରିଦେବି। ଡ୍ୟାନ୍ସ ବି ଶିଖେଇବି।
ହଁ, ଡ୍ୟାନ୍ସ ବି ଶିଖେଇ ଦବ ସିଏ। ସେ ସବୁ ଗୁଣରେ ପରିପୂର୍ଣ୍ଣ, ପରିପୂର୍ଣ୍ଣ।
ସର୍ବଗୁଣ ମୁରୁଜ ବି କରିପାରେ।
ସମ୍ପନ୍ନା। ହଁ, ମୁରୁଜ ବି କରିପାରେ। ତ ଆପଣମାନେ ତାକୁ ଡାକି ପାରନ୍ତି ମୁରୁଜ ବନେଇବା ପାଇଁ। ଆଉ କ'ଣ, ଏବେ ସେ ମୋର ଦବ ପିଠି ମସାଜ। ଏବେ ସେ ମୋର କରିବ ପିଠି ମସାଜ। ଆମେ କେତେ ମଜା କରୁଛୁ, ଆମେ କାହାକୁ ମିସ୍ କରିନୁ। ଏଇ କାଜଲକୁ ମୁଁ ଟିକେ ଟିକେ ମିସ୍ କରୁଛି।
ଆଉ ମୁଁ ଆଜି କାହା ଡ୍ରେସ୍ ପିନ୍ଧିଛି?
ମୋର।
ମୋର।
ମୋ ଭଉଣୀଟା, मेरी बहन का।
ଏଟା ସେଆଡ଼େ ଟାଣ।
ମୋ କ୍ଲଚର ତ ମୁଁ ପାଠିଲି, ତ କାହିଁ ଖୋଲିଦେଲୁ ବେ?
ଆଉ ତୁ ପିଠି ନା, ଏଟା ଛାଡ଼ି।
କର। ବେଶ ପୁରା ରିଲାକ୍ସ। ବାଏ, ମୋ ଷ୍ଟୋରେଜ ଫୁଲ ମସାଜର କ'ଣ ସେଟା ତ ଷ୍ଟପ୍ ହେଇକି ରହିଗଲି। ମସାଜର ଇଏ ଉଠଉଛି ମଜା।
ଫାଇଦା।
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 ଫାଇଦା ନୁହେଁ, ମାନେ ଏନ୍ଜୟ କରୁଛି ମୁଁ। ବାଏ। ସତରେ ବଢ଼ିଆ ଲାଗୁଛି। ଗାଇଜ୍, ଏବେ ମୋତେ ଖାଲି ନିଦ ନିଦ ଲାଗୁଛି ଆଉ ସ୍ମୃତି ଏବେ ପଳେଇବ, ତ ସେ ଆପଣମାନଙ୍କୁ ବାଏ କରିଦଉ। ବାଏ କରିଦେ।
ମୁଁ ଯାଉଛି।
ପୁଣି ଦେଖା ହବା ମାସେ ପରେ।
ମାସେ, ଦେଢ଼ ମାସ।
ହଁ।
ରଜ ପରେ ଦେଖା।
ମାସେ ଆଉ 15 ଦିନ ପରେ ଦେଖା ହବା, ରଜ ପରେ। ମୁଁ ବିଲେଇଟାକୁ ଡରୁଛି। ଆଉ ତାହେଲେ ସେ ଏବେ ପଳେଇବ।
ଯାଉଛି।
ମୁଁ ଏବେ ଶୋଇପଡ଼ିବି। ବାଏ। ହଉ ତାହେଲେ ବାଏ, ସେ ଯାଉ।
ବାଏ ବାଏ ବାଏ। ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ।
କହିଦିଅନ୍ତୁ।
1K ହେଇଛି, 10K କରିଦିଅନ୍ତୁ, ଆମେ ସେଲିବ୍ରେସନ୍ କରିବୁ।
ୟେସ୍, 1Kରେ ଯେଉଁ ସେଲିବ୍ରେସନ୍ ହେଲା, ଦେଖିବା ଆମର ଗୋଟେ ଯଦି ହବ ଛୋଟ ମୋଟ କେକ୍ କାଟିବା, ନହେଲେ ଥାଉ, 10K ହେଲେ କରିବା। ହଉ, ମୁଁ ରହିଲି।
ସିଏ ଯାଇଛି ଏବେ ଚକୋଲେଟ୍ ଆଣିବା ପାଇଁ, ସେଇଟା ପୁଣି ମୁଁ ମନେ ପକେଇଛି।
ଗାଇସ୍, ମୁଁ ପୁରା ଭୁଲି ଯାଇଛି, ତ ସେଥିପାଇଁ କ୍ଷମା ଚାହିଁବି। ନିଅନ୍ତୁ।
Thank you.
Thank you କୁହନ୍ତିନି।
ହଁ, ହଉ, କହିଦେଲି ଆଉ। ହଉ, ମୁଁ ଯାଉଛି, ବାଏ।
ଗାଇସ୍, କ'ଣ ଟିକେ ମୁଁ ଗୋରା ଗୋରା ଦେଖାଉଛି ବୋଧେ। ସ୍କିନ୍ କେୟାର୍ କାଲି କରିଥିଲି ରାତିରେ, ତ ସେଥିପାଇଁ ତାର ଫଳ। ବାକି ମୁଁ ଆପଣମାନଙ୍କୁ ଜଲ୍ଦି ସ୍କିନ୍ କେୟାର୍ ଭିଡ଼ିଓ ଦେବି। ଆଉ ଏବେ ରାତି ହେଇଯାଇଛି, ତ ମୁଁ ଏବେ ଭ୍ଲଗ୍ ଏଡ଼ିଟ୍ କରିଥିଲି ଆଉ ମୁଁ ଦେଖିଲି କି ମୁଁ ଭ୍ଲଗ୍ ଏଣ୍ଡ ହିଁ କରିନି, ତ ସେଥିପାଇଁ ମୁଁ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe sure କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।